ନମସ୍କାର, ମୁଁ ସୁପ୍ରିୟା, ଆପଣ ଦେଖୁଛନ୍ତି କନକ ନ୍ୟୁଜ୍। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। କୁହାଯାଏ ସଫଳତାର କୌଣସି ସର୍ଟକଟ୍ ନାହିଁ ଏବଂ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଯଦି ଜଣଙ୍କ ଆଖିରେ ଅସୀମ ସ୍ୱପ୍ନ ଅଛି, ଯଦି ଜଣଙ୍କ ମନରେ ଅଦମ୍ୟ ସାହସ ଅଛି, ତାହେଲେ ପରିସ୍ଥିତି ଯେତେ ପ୍ରତିକୂଳ ହୋଇଥାଉ, ପରିସ୍ଥିତି ଯେତେ ଖରାପ ହୋଇଥାଉ, ଲକ୍ଷ୍ୟସ୍ଥଳରେ ସେ ନିଶ୍ଚୟ ପହଞ୍ଚିବ। ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ପରସି ଦେବୁ, ସେ କାହାଣୀରେ ସଂଘର୍ଷ ଅଛି, ସ୍ୱପ୍ନ ଅଛି ଏବଂ ଅସୀମ ସଫଳତା ଅଛି। ସେ କାହାଣୀ ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ପୁଅର। ସେ କାହାଣୀ ହେଉଛି ସପ୍ତମ ଶ୍ରେଣୀରୁ ଅଧାରୁ ପାଠ ଛାଡ଼ିଥିବା ଜଣେ ପୁଅର। ସେ କାହାଣୀ ହେଉଛି ଯେତେବେଳେ ନିଜ ପେଟ ପାଟଣା ପାଇଁ ହୋଟେଲଟିଏ କରି ଅନ୍ୟକୁ ଖାଦ୍ୟ ପରସୁ ପରସୁ ନିଜ ଆଖିରେ ସେ ଯେଉଁ ଅସୁମାରୀ ସ୍ୱପ୍ନ ଦେଖିଥିଲେ ଏବଂ ସେ ସ୍ୱପ୍ନକୁ ଏକ ଛୋଟ ଶିକ୍ଷାନୁଷ୍ଠାନରୁ ନେଇ ବଡ଼ ସାମ୍ରାଜ୍ୟ ପର୍ଯ୍ୟନ୍ତ ଗଢ଼ି ତୋଳିବାର ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ ରହିଛି, ତାହା ରହିଛି ସେଇ କାହାଣୀରେ। ସେ କାହାଣୀ ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରେରଣା ଦେବ, ଇନ୍ସପାୟାର କରିବ। ଆଜି ଆମ ସହିତ ସେ କାହାଣୀର ମୁଖ୍ୟ ଚରିତ୍ର, ସେ ନାୟକ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ସେ ହେଉଛନ୍ତି ଜଣେ ଶିକ୍ଷାବିତ୍, ସେ ହେଉଛନ୍ତି ଶିଳ୍ପପତି, ସେ ହେଉଛନ୍ତି ସମାଜସେବୀ, ରାଜନେତା, ଅନେକ ପରିଚୟ ତାଙ୍କର ରହିଛି ଏବଂ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ଏବଂ ଫାଉଣ୍ଡର ଆମ ସହିତ ଆଜି ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କାର୍ଯ୍ୟକ୍ରମକୁ।
ଧନ୍ୟବାଦ ମ୍ୟାଡ଼ାମ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
କେମିତି ଚାଲିଛି ବର୍ତ୍ତମାନ ଜୀବନ?
ବହୁତ ସୁନ୍ଦର। ଆଉ ଚ୍ୟାଲେଞ୍ଜେସ୍, ତାକୁ ଚ୍ୟାଲେଞ୍ଜେସ୍ ନେଇକରି ଆଉ ବହୁତ ଉତ୍ସାହ ସହିତ ଆଗକୁ ଯାଉଛି ଆମେ।
ଆପଣଙ୍କ ଜୀବନକୁ ଯଦି ଆମେ ଦେଖିବା, ତାହେଲେ ମୁଁ ଯେମିତି ଇଣ୍ଟ୍ରୋଡକ୍ସନରେ କହିଲି, ବହୁତ ପ୍ରେରଣା ସେଥିରେ ଅଛି, ସ୍ୱପ୍ନ ଅଛି, ସଂଘର୍ଷ ଅଛି, ସଫଳତା ଅଛି। ଆପଣଙ୍କ ପୁରା ଜୀବନକୁ ଆପଣ ଗୋଟେ ଲାଇନରେ କେମିତି ଡିଫାଇନ୍ କରିବେ?
ଲାଇଫଟା ଆମେ ଗୋଟେ ହେଉଛି ଏ ସମାଜ ପାଇଁ କିଛି ଦେବା ପାଇଁ ଆସିଛେ ଆମେ। ଏଇଟା ଉପରେ ବିଶ୍ୱାସ ଆପଣଙ୍କ ଯଦି ଅଛି, ତାହେଲେ ଆପଣ କେବେ ବି ଭାବିବେନି ଯେ ଆପଣଙ୍କର ବିକଳ୍ପ ଅଛି, ଫେଲ୍ ହେଇଛନ୍ତି, କେବେ ବି ଭାବିବେନି। ଆପଣ ଦେବା ପାଇଁ ଆସିଛନ୍ତି, ଆପଣ ଦେବେ।
ନିଶ୍ଚୟ, ଏ ହେଉଛି ଆପଣଙ୍କ ଜୀବନର ମୋଟୋ। ଆପଣଙ୍କ ସଂଘର୍ଷରୁ ଆରମ୍ଭ କରିବା। ଅନେକ ସଫଳତା ତ ମିଳିଛି, ସ୍ୱପ୍ନ ବି ଆପଣ ଅନେକ ଦେଖିଥିଲେ ଯାହାକୁ ପୂରଣ କରିଛନ୍ତି, ଆଉ କିଛି ବାକି ଅଛି, ସେ ବାବଦରେ ବି କଥା ହେବା। କିନ୍ତୁ ଯେଉଁ ସଂଘର୍ଷ ପିଲାବେଳୁ ଆପଣ କରିଛନ୍ତି, ସେ ସଂଘର୍ଷ ବିଷୟରେ କିଛି କୁହନ୍ତୁ।
ମୁଁ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲା ପରେ ଅପର ପ୍ରାଇମେରୀ ସ୍କୁଲ ଯିବାର ଥିଲା। ପ୍ରାଇମେରୀ ସ୍କୁଲରୁ ଯାଇପାରିଲି ନାହିଁ, ଯେହେତୁ ଅପର ପ୍ରାଇମେରୀ ସ୍କୁଲରେ ମୁଁ ଫିସ୍ ଭରିବାର ଅଛି, ବହି କିଣିବାର ଅଛି। ମୋ ଫାଦର କହିଲେ, ଆମ ଅପର ପ୍ରାଇମେରୀ ସ୍କୁଲରେ ପଇସା ଭରିପାରିବା ନାହିଁ, ତୁ ଆମ ତଳେ ସଂଘର୍ଷ ଭିତରକୁ ଆସିବାର ଅଛି, ଜୀବନ ଭିତରେ ଆମେ ଆଗକୁ ମିଶିକି ଚାଲିବା। ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେଭେନ୍ଥ କ୍ଲାସ୍ ପାଠ ବନ୍ଦ କଲି, ଜୀବନ ସଂଗ୍ରାମ ଭିତରେ ମିଶିଲି। ଯେତେବେଳେ ସେଭେନ୍ଥ କ୍ଲାସ୍ ପାଠ ପଢ଼ିବା ଆଗରୁ ମୋର ଫିଫ୍ଥ କ୍ଲାସ୍ରୁ ଗୋଟେ ଛୋଟିଆ ପାନ ସପ୍ଟି କରିଥିଲା ମୋ ଫାଦର। ସେଇଟା ହେଉଛି ଫିଲ୍ମ ଥିଏଟର ଆଗରେ। ସେ ପାନ ଦୋକାନଟାରେ ସ୍କୁଲରୁ ଆସିଲା ପରେ 6ଟା ବେଳକୁ ଆସିକି ଯଦି ଠିଆ ହେବି, ଥିଏଟର ଆଗରେ ସବୁବେଳେ ଇଣ୍ଟରଭେଲ୍ ଷ୍ଟାର୍ଟିଂ ବେଳେ 40-50 ଲୋକ ଆସିକିରି ଥାଆନ୍ତି, ପାନ ଦେବାର ଅଛି ଆଉ ସିଗାରେଟ୍ ଦେବାର ଅଛି, ସେ ଗୋଳି ସଡ଼ା ଗୋଟେ ଥାଏ, ସେଇଟା ଗୋଟେ ଭାଙ୍ଗି ଦେବାର ଅଛି।
ସେଇଠି ଥାଆନ୍ତି।
ଏଟ୍ ଏ ଟାଇମ୍ 50 ଜଣ ଯଦି ଆସୁଛନ୍ତି, 12 ବର୍ଷର ବୟସରେ ମୁଁ ସେମାନଙ୍କୁ ସର୍ଭିସ୍ କରିବି, ତା ସହିତରେ ନିଜର ପ୍ରାମୁଖ୍ୟତାଟା ବି ରହିବାର ଅଛି। ପଇସା କିଏ ଦେବେ ନ ଦେବେ ସେଗୁଡ଼ାକ ବି। ଯେତେବେଳେ 12 ବର୍ଷ ବୟସରେ ମୁଁ ଦେଖିଲି 40 ଜଣଙ୍କୁ ଏଟ୍ ଏ ଟାଇମ୍ ଜଣେ ମୁଁ ସମ୍ଭାଳି ପାରୁଛି, ଆଉ ସିଏ ଯେଉଁ ଏକ୍ସପିରିଏନ୍ସ, ଯେଉଁ ଚ୍ୟାଲେଞ୍ଜେସ୍ ମୁଁ ଷ୍ଟାର୍ଟ ହେଇଛି ଲାଇଫ୍ରେ। ଯଦି ଫିଲ୍ମ ଥିଏଟର ବନ୍ଦ ହେଲା ମାନେ 11ଟା ବେଳକୁ ଯଦି ଘରକୁ ସେ ଖୁଚୁରା ପଇସା ଗୁଡ଼ାକ ଥାଏ, ସେଗୁଡ଼ା ଧରିକି ଯାଉଥିବି, କୁକୁର ଗୁଡ଼ାକ ଭୁକିକିରି ମୋ ପଛରେ ଗୋଡ଼ାଏ। ମୁଁ ଧାଉଡ଼ିକିରି ଯାଉଥିଲା ବେଳେ ପଇସା ବି ପକେଟରେ ଥାଏ, ଧାଉଡ଼ିବା ବି କଷ୍ଟ। ଦିନେ ଗୋଟେ ଲୋକ ମୋତେ ହଠାତ୍ କିନା ଅଟକେଇକି କହିଲା, ତୁ ଅଟକି ଗଲୁ, କୁକୁର ଅଟକି ଗଲା, ତୁ ଧାଉଡ଼ିବୁ ସେ ଧାଉଡ଼ିବ, ତୁ ବିଲକୁଲ ଧାଉଡ଼ିବୁ ନାହିଁ, ଆରାମସେ ଯା, କିଛି କରିବ, ମୁଁ ଠିଆ ହେଇଛି। ମୁଁ ଯେତେବେଳେ ପଛକୁ ଟିକେ ଦେଖି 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 ମୁଁ ଚାଲି ଯାଉଥିଲି, ଆଉ କୁକୁର ମୋ ପଛରେ ଗୋଡ଼େଇଲା।
ଡର ଲାଗେ ନା ଡର ଲାଗେନି?
ମୁଁ ସେ କଥା କହୁଛି।
ଯେତେବେଳେ ମୁଁ ଗଲି, ତାପରେ ମୁଁ ବୁଝିବାକୁ ଚେଷ୍ଟା କଲି ଯେ କୁକୁର ମୋତେ ଦେଖିକିରି ଭୁକୁଛି ଭୟରେ। କୁକୁର ମୋତେ ଦେଖିକିରି ଭୟରେ ଭୁକୁଛି। ମୁଁ ଯଦି ଭୟ ପଡ଼ିବିନି, ତାହେଲେ କୁକୁର ଅଟିଗଲା, ଯେଉଁଟା ସମାଜ।
ତାପରେ 14 ବର୍ଷ ବୟସରେ ହୋଟେଲ ଗୋଟେ ହେଲା, ହଁ, 12 ବର୍ଷରେ, ହଁ।
ବୟସ 12 12 ବର୍ଷ ହେଲେ ସେଇଟା। ତାପରେ ମୁଁ ଯେତେବେଳେ ଦେଖିଲି, ତାପରେ ବିଭିନ୍ନ ଷ୍ଟ୍ରଗଲ୍। ମୁଁ ମୋ ଦାଦା ଥିଲେ, ତାଙ୍କ ପାଖକୁ ଯାଇଥିଲି। ଗୋଟେ ଟ୍ରାଇବାଲ୍ ଏରିଆ ଭିତରେ ଲିକର, ସେ ଲାଇସେନ୍ସ ଲିକରଟାକୁ ଥିଲା, ସେ ଡିଷ୍ଟିଲରୀ ଥିବାର ଗୋଟେ ଝରଣା କଡ଼ରେ। ସେଠି ନକ୍ସଲାଇଟ୍ ମାନେ ଆସୁଥିବାର। ମୁଁ ଲିକର, ମୁଁ ଗୋଟେ ବଣ ଭିତରେ 7ଟା ଲୋକ, ମାନେ ଗୋଟେ 20ଟା ଗାଁ ଭିତରେ ଗୋଟେ ମାଟି ଘର ଭିତରେ ମୁଁ ରହିବି ଏକଟା। ଆଉ ସେ ନକ୍ସଲାଇଟ୍ ମାନେ ଆସିବେ, ସେଠି ଚା ଡିକାସନ୍ ବିକାସନ୍ କରି ପିଇବେ। ଆଉ ସେମାନଙ୍କୁ ଦେଖିଲେ, ସେମାନେ ଜେନେରାଲି ଲୋକଙ୍କ ଭିତରେ ଥାଆନ୍ତି। ଯେଉଁଠି ମୁଁ 12-13 ବର୍ଷ ବେଳେ ନକ୍ସଲାଇଟ୍ ମାନଙ୍କୁ ମୁଁ ଦେଖୁଛି, ଆଦିବାସୀ ଗାଁରେ ଛୋଟିଆ ଘର ଭିତରେ, ବଣ ଭିତରେ ରହୁଛି।
କେତେ ଦିନ ଆପଣ ସେଠି ରହିଛନ୍ତି?
ୱାନ୍ ଇୟର୍ ଖଣ୍ଡେ।
ୱାନ୍ ଇୟର୍ ରହିଲେ।
ତାପରେ ପୁଣି ଆସିଲୁ, ମୋ ମାମୁଙ୍କ ହୋଟେଲରେ ମୁଁ କାମ କଲି।
କେମିତି ପୁଣି ଶିକ୍ଷାନୁଷ୍ଠାନ ଗଢ଼ିବାର ଗୋଟେ ଇଚ୍ଛା ହେଲା?
ତାପରେ ମୁଁ ସେଠୁ ଗଲି ପାରଳାଖେମୁଣ୍ଡିରେ, ମୋର ନିଜ ଘର ଗାଁକୁ ଆମେ ପଳେଇଲୁ। ଗୋଟେ 7ଟା ଟେବୁଲର ହୋଟେଲ ଭଡ଼ାକୁ ମୋ ଫାଦର ନେଲେ। ସେ 7ଟା ଟେବୁଲ ହୋଟେଲରେ ହେଉଛି ମୁଁ କ୍ଲିନର, କୁକର, ସପ୍ଲାୟର, ଓନର। ଲୋକ ଠିଆ ହେଲେ, 5ଟା ଟେବୁଲରେ ବସିଲେ ଦେଖିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ବାହାରେ 20 ଲୋକ ଠିଆ ହେଲେ। ଯେତେବେଳେ ସେଇଟା ହେଉଛି ପ୍ରଥମେ ସ୍ୱପ୍ନ ସାକାର ହେଲା। ତାପରେ ମୁଁ ଫରେଷ୍ଟ କଣ୍ଟ୍ରାକ୍ଟ ଭିତରକୁ ଗଲି, କମିଶନ ଏଜେଣ୍ଟ ପାଖରେ କାମ କଲି। ବିଭିନ୍ନ ଲାଇଫରେ ମୁଁ ୱେଟ୍ସ ଆଣ୍ଡ ମେଜର କଣ୍ଟ୍ରାକ୍ଟିଂ ଭିତରେ ଗଲି। ଇଏ ସବୁ ହଉ, 85ରେ ଗୋଟେ କାଶୀନଗର ବୋଲି ଗୋଟେ ଅଛି ବ୍ଲକଟି, ସେଇଠି ଗୋଟେ ଶିକ୍ଷାନୁଷ୍ଠାନ କରିବା ପାଇଁ 2 ଦିନ MLA ଯେ ତ୍ରିନାଥ ଆମେ ସବୁ ଭାବିକି କଲୁ। ସେ ଶିକ୍ଷାନୁଷ୍ଠାନଟା 4 ବର୍ଷ ଭିତରେ UGC grant ନେଇଗଲା। ସେମାନେ ସବୁ ହେଇଗଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆମମାନେ ସେ ଭିତରୁ ବାହାର କରିଦେଲେ। ମୁଁ ଜିଦିଙ୍ଗରେ ମୋ ମାଆଙ୍କ ନାଁରେ ବିନୋଦିନୀ କଲେଜ କଲି 92ରେ ମୁଁ କଲେଜ କଲି। 85ରେ ଏ କଲେଜରେ ମୁଁ ସଂସ୍ପର୍ଶରେ ଥିଲୁ। କ'ଣ ପାଇଁ? ସେତେବେଳକୁ ମୁଁ ପାଠ ପଢ଼ିନି। ପାଠ ପଢ଼ିବା ପାଇଁ ଗୋଟେ ସୁଯୋଗ ତିଆରି କରିବା ଭିତରେ ମୁଁ ଖୋଜୁଥିଲି, ଏ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଥିଲା। ମାଆଙ୍କ ନାଁରେ ଯେଉଁ ବିନୋଦିନୀ କଲେଜ 92ରେ କଲି, 96ରେ, ଆଜିର ଦିନରେ ସେଠି 700 ଷ୍ଟୁଡେଣ୍ଟସ୍ ଆଦିବାସୀ ହରିଜନ ପଢ଼ୁଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ବ୍ଲକ୍ ଗ୍ରାଣ୍ଟରେ ଲାଷ୍ଟ 7-8 ଇୟର୍ସ।
ସେ ଶିକ୍ଷାନୁଷ୍ଠାନରୁ ହାଇଟେକ୍ ପର୍ଯ୍ୟନ୍ତ, ହାଇଟେକ୍ ମେଡିକାଲ ପର୍ଯ୍ୟନ୍ତ ଯାତ୍ରା କେମିତି ଥିଲା? ଓଡ଼ିଶାର ପ୍ରଥମ ପ୍ରାଇଭେଟ ହସ୍ପିଟାଲ ସ୍ଥାପନାର କେମିତି ଯାତ୍ରା ଥିଲା? ତାହା କେମିତି ସ୍ଥାପନା ହେଲା? ଆପଣ କେମିତି ଭାବିଲେ ଯେ ମୁଁ ଗୋଟେ ହସ୍ପିଟାଲଟି କରିବି, ମୁଁ ସ୍ୱାସ୍ଥ୍ୟ ସେବାରେ ନିଜର ଯୋଗଦାନ କରିବି?
ମୁଁ ପ୍ରଥମେ ଯଦି ସମାଜ କିଛି ଦେବି ବୋଲିକିରି ଭାବିଲି, କିନ୍ତୁ ସମାଜ ବୋଲି ବଡ଼ ଇଏ ନଥିଲା। ମୁଁ କିଛି ଆମ ଅଞ୍ଚଳରେ ମୁଁ ପାଠ ପଢ଼ିପାରିଲି ନାହିଁ। ମୁଁ ପାଠ ପଢ଼ିବା ପାଇଁ ସୁଯୋଗ ଗୋଟେ ତିଆରି କରି ମୋ ପାଖରେ ସୁବିଧା ଅଛି। ଯେଉଁ 92ରେ ଯେତେବେଳେ ଛୋଟିଆ କଲେଜଟି କଲି, ମୋର ଅଭିଜ୍ଞତା ସେଠି ବାହାରିଲା। ମୋ ଭିତରେ ମୁଁ ଷ୍ଟୁଡେଣ୍ଟସ୍କୁ ପାଠ ପଢ଼ିବାର ଯୋଗ୍ୟତା ମୋ ପାଖରେ ଆସିଲା। ମୁଁ କିଛି 20 ଇୟର୍ସ ମୁଁ ନିଜର ପଇସା ଦେଇକରି ସେ ସ୍କୁଲଟା ଚଲେଇଲି, କଲେଜଟା। କିନ୍ତୁ ଦେଖନ୍ତୁ, 2000 ଭିତରକୁ ଗୋଟେ 98ରେ ମୋର MCA college କଲି, 2000ରେ ଇଞ୍ଜିନିୟରିଂ କଲେଜ କଲି, କିଷ୍ଟ ଇଞ୍ଜିନିୟରିଂ କଲେଜ। ତାପରେ 2005ରେ ମେଡ଼ିକାଲ କଲେଜ, 2007ରେ ହେଉଛି ଡେଣ୍ଟାଲ କଲେଜ, 2007 ଭିତରେ nursing college, physiotherapy college, pharmacy college, +2 science and PG and schools, ତାପରେ ଡେଣ୍ଟାଲ କଲେଜ, ତାପରେ ଆସିଲେ ଆମେ ରାଉରକେଲା ମେଡ଼ିକାଲ କଲେଜ, ଏବେ ତିରୁପତିରେ ବି ମେଡ଼ିକାଲ କଲେଜ।
ମେଡିକାଲ। ରାଉରକେଲାରେ କ୍ୟାନ୍ସର ହସ୍ପିଟାଲ ଆପଣ ଖୋଲିଛନ୍ତି।
ଏବେ Recently ବି cancer hospital ଅଛି।
ସେଠି ଯେହେତୁ ପଶ୍ଚିମ ଓଡ଼ିଶାବାସୀମାନେ ଅନ୍ୟ ସ୍ଥାନକୁ ଯାଉଥିଲେ, ସେମାନେ ସୁବିଧା ପାଇପାରୁନଥିଲେ, ସେମାନଙ୍କୁ କଟକ ଭୁବନେଶ୍ୱର ଆସିବାକୁ ପଡୁଥିଲା। ଏବେ ସେମାନେ ରାଉରକେଲାରେ ବି ପାଇପାରିବେ।
ନିଶ୍ଚିତ ଭାବେ ସେ ଗୋଟେ ଭିଜନ ଭିତରେ ଆମେ ଚାଲିଛୁ, ଯେଉଁଠି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମକୁ ସୁଯୋଗ ମିଳିଥିଲା ମେଡ଼ିକାଲ କଲେଜ କରିବା ପାଇଁ। ବର୍ତ୍ତମାନ ଆମେ ସେଠି ବି ଗୋଟେ ଅବଜେକ୍ଟ ଭିତରେ ଅଛୁ, lower middle class, middle class ଲୋକଙ୍କ ପାଇଁ ଆମେ ସେଠି ଏଣ୍ଟାୟାର ମୋର ଭୁବନେଶ୍ୱର ବ୍ରାଣ୍ଡ ହଉ, ରାଉରକେଲା ବ୍ରାଣ୍ଡ ହଉ, ଏମାନଙ୍କ ପାଇଁ ମୋର ସୁଯୋଗ ଗୋଟେ ତିଆରି କରାଯାଇଛି। ସେମାନଙ୍କୁ ସେବା କରିବା ଭିତରେ ମୋର ଗୋଟେ ତତ୍ପରତା ଅଛି। ମୁଁ 99 90ରେ ମୋ ଶ୍ୱଶୁରଙ୍କୁ ଧରିକି ଯାଇଥିଲି MKS କଲେଜରେ ଗୋଟେ ଅପରେସନ୍ ପାଇଁ। ମୁଁ ସେ ବେଡ଼୍ ତଳେ ଶୋଇଛି। ମୁଁ ଜାଣିଛି ଗୋଟେ ଗରିବ ପେସେଣ୍ଟର ଇଏ SCB medical କଲେଜରେ ମୁଁ ବେଡ଼୍ ତଳେ ଶୋଇଛି।
ଦୁଃଖ କ'ଣ।
ସେଠି ବି ମୁଁ ଦେଖିଛି ଗୋଟେ ଗରିବ ମଧ୍ୟମ ବର୍ଗର କ'ଣ ପ୍ରୋବ୍ଲେମ୍। ସେଇଟା ହେଉଛି ମୋତେ ମେଡ଼ିକାଲ କଲେଜ ପାଇଁ ଗୋଟେ ପ୍ରେରଣା ଦେଲା। 2005ରେ ଭାବିଲି, 2005ରେ ମେଡ଼ିକାଲ କଲେଜ ହେଲା।
ହାଇଟେକ୍ ଅନ୍ୟ ମେଡ଼ିକାଲ ଠାରୁ, ଅନେକ ମେଡ଼ିକାଲ ଆଜିକାଲି ଆସିଲାଣି, ଆପଣ ଦେଖିବେ ଗଦା ଗଦା ମେଡ଼ିକାଲ କଲେଜ, ମେଡ଼ିକାଲ, ହାଇଟେକ୍ କେମିତି ଭିନ୍ନ ସେମାନଙ୍କ ଠାରୁ?
Beautiful question. ମୋର ଏଠି ଉତ୍କଳ ୟୁନିଭର୍ସିଟିରେ SCB medical college, hi-tech medical ଦୁଇଟା କଲେଜ ଥିଲା। ଉତ୍କଳ ୟୁନିଭର୍ସିଟିରେ ଦୁଇଟା କଲେଜ ଭିତରେ ଫାର୍ଷ୍ଟ ର୍ୟାଙ୍କ, 1 ନମ୍ବର ର୍ୟାଙ୍କ ବାଲା SCBକି ଯିବ। 2000 ଟୁ 2800, 900 ର୍ୟାଙ୍କ ବାଲା ମୋ ପାଖକୁ ଆସିବ। ବଟ୍ ଯେତେବେଳେ ଫାର୍ଷ୍ଟ ଏଭ୍ରି ଇୟର୍ରେ ଟପ୍ 10 ଭିତରେ ମୋ ପିଲା 1 ନମ୍ବରଠୁ 6, 7 ଥିବେ। SCB medical college historical college, ସେ 4, 3, 5 ଥିଲାବେଳେ ମୋର ପିଲାମାନେ ରହିବେ। This is the ଭିନ୍ନ। ଏବେ ବି ଅଲ୍ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରେ ଆମର ଦୁଇଟା ମେଡ଼ିକାଲ କଲେଜ ଟପର ଭିତରେ ସବୁବେଳେ medical, government medical college SCB, Burla ଏଠାରୁ ଆମର ପିଲାମାନେ ଏ ବର୍ଷ ବି 5 ଜଣ, 6 ଜଣ ଅଛନ୍ତି। ଏଇଟା ହେଉଛି ଭିନ୍ନ। ଆମର ପିଲାମାନେ ଭାରି ଶୃଙ୍ଖଳିତ। ଆମର ସିଷ୍ଟମ୍ is very discipline ୱେରେ ଆମେ ରଖୁଛୁ, ଯେଉଁଠି ପ୍ୟାରେଣ୍ଟମାନଙ୍କର ଦୌଲତ ପଇସା, ଏଭ୍ରି ପଇସା ସେମାନଙ୍କ ପାଇଁ, ଯେମିତି ପିଲାର ଲକ୍ଷ୍ୟ ଗୋଟେ ଭଲ ଡକ୍ଟର ନାହିଁ, ଗୋଟେ ଭଲ ବ୍ୟକ୍ତିତ୍ୱ ତିଆରି କରିବାରୁ ଆମେ ଦାୟିତ୍ୱ ନେଇଛୁ।
ଆଜ୍ଞା, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣୁଥିଲି, ଆପଣ କହୁଥିଲେ ଯେ ଗରିବ ରୋଗୀଙ୍କୁ ଆପଣ ନିଜର ଆଇଡଲ୍ ବୋଲି ଭାବନ୍ତି, କାହିଁକି?
ଦୁଇଟା କଥା ମ୍ୟାଡ଼ାମ୍। ଗୋଟେ ହେଉଛି ପେସେଣ୍ଟ ପାଖରେ ଆପଣ ପଇସା ଦେଖିବେ, ନହେଲେ ରୋଗ ଦେଖିବେ। ଆପଣ ଯଦି ନର୍ସିଂ ହୋମ୍କୁ ଯିବେ, ଯଦି ପଇସା ଆପଣ ଦେଖିବେ ନାହିଁ, ତାହେଲେ ବ୍ୟାଙ୍କରାପ୍ଟ ହେବ। କର୍ପୋରେଟ୍ ସେକ୍ଟରରେ ପଇସା ନ ଦେଖିବାର ପ୍ରଶ୍ନ ନାହିଁ। ସେଠି ଯେଉଁମାନେ ଥିବେ ରୋବଟ୍ସ, ଯାହା ଆଦେଶରେ ସେମାନେ କାମ କରିବେ। ଯଦି ଗୋଟେ କ୍ଲିନିକଟାରେ ଗୋଟେ ଡକ୍ଟର ଯଦି କହିବ ମୁଁ ପଇସା ନେବିନି, ଘରକୁ ପରିବା ବି ନେଇପାରିବନି। ସେଥିପାଇଁ ଏଠି ହ୍ୟୁମାନିଟି ଦେଖେଇଲେ ବ୍ୟାଙ୍କରାପ୍ଟ ହେବେ, ଘର ବି ଚଲେଇ ପାରିବେନି। କିନ୍ତୁ ହାଇଟେକ୍ ମେଡ଼ିକାଲ କଲେଜ ଏଇଠି ଆମେ କହୁଛୁ, ରୋଗୀ ପାଖରେ ପଇସା ଅଛି ନା ନାହିଁ ବିଲକୁଲ ଦେଖନି, ରୋଗୀ ପାଖରେ ରୋଗ ଅଛି ନା ଦେଖ। ଏଇଟା ହେଉଛି ସ୍ଲୋଗାନ ଆମର, ଯେଉଁଥିରେ କି ଲାଷ୍ଟ 20 ଇୟର୍ସ ହେଲା ଆମେ ଏ ଯେଉଁ ଅନୁଷ୍ଠାନ, ଆମେ specially lower middle class, middle class, lower class ପାଇଁ ଆମେ ଆମର ଲକ୍ଷ୍ୟ ଅଛି, ତାଙ୍କ ସହିତ ଆମେ ସର୍ଭିସ୍ ଦେବାରେ ସକ୍ଷମ ହେଉଛୁ।
ଆଜ୍ଞା, ଆଉ ଏବେ ତ ସରକାରଙ୍କ ପକ୍ଷରୁ କାର୍ଡ଼ ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ସୁବିଧା ସେଥିରେ ମିଳୁଛି, କିନ୍ତୁ ବିନା କାର୍ଡ଼ରେ ହାଇଟେକ୍ ଗ୍ରୁପ୍ କେମିତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛି ଏବଂ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କୁ ଦୁଃସାଧ୍ୟ ରୋଗ ହେଉଛି, ସେମାନଙ୍କ କ୍ଷେତ୍ରରେ ମେଡ଼ିକାଲ କ'ଣ କରୁଛି? କାହିଁକିନା ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲର କଥା ଆସେ, ଜଣେ ଗରିବ ଲୋକଟିଏ, ମଧ୍ୟବିତ୍ତ ଲୋକଟିଏ ଭାବିବ ଯେ ପ୍ରାଇଭେଟରେ ବହୁତ ଖର୍ଚ୍ଚ ହେଇଯିବ, ମୁଁ ଗଭର୍ଣ୍ଣମେଣ୍ଟକୁ ଯିବି।
ଆଜି ଯେଉଁ ସ୍କିମ୍ ଅଛି ଆୟୁଷ୍ମାନ ଭାରତ, 5-6 ବର୍ଷ ତଳେ ଯେଉଁ BSKY ଥିଲା, ଏବେ ବହୁତ ସୁବିଧା ହେଇଛି। 80% ପେସେଣ୍ଟ ଆମ ପାଖରେ ଅଛନ୍ତି ଆୟୁଷ୍ମାନ ଭାରତର। ବଟ୍ ଆୟୁଷ୍ମାନ ଭାରତରେ ଯେଉଁ ପ୍ୟାକେଜ୍ ଅଛି, ଯେଉଁ ପଇସା ଅଛି, ସେଇଟା କାଫି ନୁହଁ।
ପ୍ୟାକେଜ୍,
ସେଥିପାଇଁ ଯେଉଁଠି ଅଧିକ ଦରକାର ପଡ଼ିବ, ଆମେ ଯେଉଁ ନେଗ୍ଲେକ୍ଟେଡ଼ ପେସେଣ୍ଟ ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ କାମ କରୁଛୁ। ତା ପାଇଁ ଗୋଟେ ପୁର୍ ଫଣ୍ଡ ଗୋଟେ ବି ଆମର ଅଛି। ଏ ପୁର୍ ଫଣ୍ଡଟା ଆମେ ନିୟର ଆବାଉଟ୍ ଟୁ 20 ଇୟର୍ସ, ଆମେ ଯେତେବେଳେ କଲେଜ ହେଲା ସେତେବେଳେ ତିଆରି କରିଥିଲୁ। ଏବେ ସିନା 7-8 ବର୍ଷ ହେଲା ସ୍କିମ୍ସ ଗୁଡ଼ାକ ଆସିଛି, 8 ବର୍ଷ ଆଗରୁ ସ୍କିମ୍ ନଥିଲା। ଆମେ ସେ ସମୟରେ ବି ଆମେ 20 ରୁପିସ୍ ହେଉଛି ବେଡ଼୍ ଚାର୍ଜ, 10 ରୁପିସ୍ ହେଉଛି ଆପଣଙ୍କର କନସଲଟେନ୍ସି ଫିସ୍। ସେ 20 ରୁପିସ୍ରେ ଆମେ ଫୁଡ଼୍ ବି ଦେଉଥିବାର। ଏବେ ସେଟା 100 ରୁପିସ୍ ହେଉଛି ବେଡ଼୍ ଚାର୍ଜ। ଆୟୁଷ୍ମାନ ଭାରତ ପାଇଁ ତ ଫ୍ରି। ସେଠି ବି ଫୁଡ଼୍ 3 ଟାଇମ୍ସ, ଗୋଟେ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତା ସହିତ ଏବେ ବି
ସବୁ ରୋଗୀଙ୍କ ପାଇଁ ନା କେବଳ ନିଡି ସମସ୍ତ?
ନାଇଁ, ଆୟୁଷ୍ମାନ ଭାରତ ପାଇଁ ପଇସା ଦରକାର ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ।
ଆୟୁଷ୍ମାନ ଅନ୍ୟମାନଙ୍କ ପାଇଁ।
ଆଚ୍ଛା, ଏବେ ଆସିବା ଯାହା ପାଖରେ କାର୍ଡ଼ ନାହିଁ, ଯାହା ପାଖରେ ପଇସା ବି ନାହିଁ, ତା ପାଇଁ ଆମେ ଅଛୁ। ଆପଣ ମାଧ୍ୟମରେ ବି ଆଜି କହୁଛି, ଯଦି ରିମୋଟ୍ ଏରିଆରେ ଯେଉଁଠି ନେଗ୍ଲେକ୍ଟେଡ଼ ହେଇକରି ଯାହା ପାଖରେ କିଏ ନାହାନ୍ତି, ଯେଉଁ କେସେସ୍ ଗୁଡ଼ାକ ନେଗ୍ଲେକ୍ଟେଡ଼ ହେଇକରି ଅଛି, ଆଜି ବି ଆପଣମାନେ ଆମକୁ କହିପାରିବେ ଯେ ମୋର ହସ୍ପିଟାଲ ଗୋଟେ ଅଛି ହାଇଟେକ୍ ମେଡ଼ିକାଲ କଲେଜ, ସେଇଠି ତୋତେ ଟ୍ରିଟମେଣ୍ଟ କରିବାର ଦକ୍ଷତା ମୁଁ ଦାୟିତ୍ୱ ନେବି ବୋଲି କହିପାରିବେ।
କ'ଣ ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ ହେବ?
ଯାହା ପାଖରେ କିଛି ନାହିଁ ତା ପାଇଁ ମୁଁ ଅଛି।
ବହୁତ ବଡ଼ କଥା କହିଲେ। କ'ଣ ଆପଣଙ୍କୁ ଇନ୍ସପାୟାର କରେ?
ଏତେ ସଂଘର୍ଷ ଦେଖି ଦେଖି ଛୋଟବେଳୁ ଆସିଲେ, ତାପରେ ଯେତେବେଳେ ସ୍ୱପ୍ନକୁ ଧୀରେ ଧୀରେ ପୂରଣ କରୁଛନ୍ତି, ପାଖାପାଖି 38ଟା ଅନୁଷ୍ଠାନ ବୋଧେ ଅଛି ସାରା ଓଡ଼ିଶାରେ ଆପଣଙ୍କର, ମୁଁ ଯଦି ଭୁଲ ନଥାଏ। 48ଟା, ସରି, 48ଟା ଅନୁଷ୍ଠାନ ଅଛି। ଏତେ କାମ କରିବା ପାଇଁ କୋଉଠୁ ପ୍ରେରଣା ପାଉଛନ୍ତି ଆପଣ? କାହିଁକିନା age is just a number ଆପଣଙ୍କ ପାଇଁ। ଯେତେ ବୟସ ବଢୁଛି, ଆପଣଙ୍କର କାମ ବି ସେତେ ଅଧିକ କରୁଛନ୍ତି ଆପଣ।
ମୋର ହେଉଛି ଫ୍ୟାସନ୍ ହେଉଛି କାମ କରିବା। ଯଦି ମୁଁ 5ଟା ବେଳେ ଯଦି ମୁଁ ରୁମ୍ ଭିତରେ ଉଠିବିନି, ମୋ ପିଲୋ କିରି କହିବ, ମୋର ମ୍ୟାଟ୍ରେସ୍, ଶୀଘ୍ର ଉଠେ, ତୁ ରହିପାରିବୁନି ମୋ ପାଖରେ। ମୋର ୱିଣ୍ଡୋ କହିବ, ଆଜି କ'ଣ ବାହାରକୁ ଯାଇନୁ?
ସେମାନେ ଆପଣଙ୍କୁ ଉଠେଇ
ମେଡ୍ ସର୍ଭେଣ୍ଟ କହିବ ଯେ କ'ଣ ସାର୍ ଯାଇନାହାନ୍ତି। ନାତି ନାତୁଣୀ ନାଇଁ, ମାନେ ସେମାନେ ବି ଆକ୍ସେପ୍ଟ କରିପାରିବେନି ଯେ ମୁଁ ରହୁଛି।
ସେମାନେ ଆପଣଙ୍କ ରୁଟିନ ସହିତ ଏତେ ଜଡ଼ିତ ହେଇଗଲେଣି।
That means ମୁଁ କ'ଣ କହୁଛି, ସେଥିପାଇଁ ମୁଁ ଯେତେବେଳେ 19 ଘଣ୍ଟା 18 ଘଣ୍ଟା କାମ କରିବା ଭିତରେ ମୁଁ ଯେଉଁ ଏନ୍ଜୟ କରୁଛି, ମୁଁ ଘରେ ଥିଲେ କରିପାରିବିନି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପୁଣି ଆଶୀର୍ବାଦ ମାଗିବି, ମୋତେ 100 ବର୍ଷ ନିଶ୍ଚିତ ଭାବରେ ମୁଁ ବଞ୍ଚିବି, ଆଉ 2ଟା ମେଡ଼ିକାଲ କଲେଜ କରିବି, ଆହୁରି ଟପ୍ ହସ୍ପିଟାଲ 1000 ବେଡ଼୍ର 4ଟା କରିବି। ନେକ୍ସଟ ଟାଇମ୍ ମିଟିଂରେ ମୁଁ କହିବି ଆପଣଙ୍କୁ।
ଆପଣଙ୍କ ନାଁ ତିରୁପତି। ତିରୁପତି ଆପଣଙ୍କ ନାଁ କାହିଁକି ଦିଆଗଲା? ଯେହେତୁ ଆମେ ସାଉଥରେ ଦେଖୁ ଯେ ବେଶୀ ତିରୁପତିଙ୍କୁ ସେମାନେ ମାନନ୍ତି, ତିରୁପତିଙ୍କୁ ପୂଜା କରନ୍ତି, ଆରାଧ୍ୟ ଦେବତା, ସେଥିପାଇଁ ଆପଣ ତିରୁପତିରେ ହସ୍ପିଟାଲ ବି କରିଛନ୍ତି।
Is କୋଇନ୍ସିଡେଣ୍ଟ। ମୁଁ ଆମର ସେପଟେ ବର୍ଡ଼ର ଏରିଆ, ଯେଉଁଠି ଆନ୍ଧ୍ରପ୍ରଦେଶର ବର୍ଡ଼ର ଅଛୁ, ସେଠି ସମସ୍ତେ ପ୍ରାୟ ତିରୁପତି ନାଁ ଦିଅନ୍ତି। ମୋ ମା ବାପା ତିରୁପତି ଦେଇଛନ୍ତି, କିନ୍ତୁ ମୋ ୱାଇଫ୍ ନାଁ ବି ତିରୁପତିଙ୍କର ଇଏ ହେଉଛନ୍ତି, ସ୍ତ୍ରୀ ହେଉଛନ୍ତି ମଙ୍ଗମ୍ମା। ମୋ ସ୍ତ୍ରୀ ବି ମଙ୍ଗମ୍ମା ନାଁ। It is coincident. ପୁଣି 50 ବର୍ଷ ପରେ ଭଗବାନ ମୋତେ ଆଶୀର୍ବାଦ ଦେଲେ, ଡାକିଲେ ତିରୁପତିରେ ମେଡ଼ିକାଲ କଲେଜ କରିବା ପାଇଁ। ସେଇଠି 22ରେ ମେଡ଼ିକାଲ କଲେଜ ହେଲା, 4ଟା ବ୍ୟାଚ୍ ଜଏନ୍ କରିଛନ୍ତି, ସେ ପିଜି ଇନଷ୍ଟିଟ୍ୟୁସନ୍ ହେଇଛି। ସେଠି ବି 900 bed hospital, nursing college, physiotherapy college, science allied college, in front of the airport ହେଉଛି ତିରୁପତି ବାଲାଜୀରେ। ଏଇଟା ହେଉଛି ଆଶୀର୍ବାଦ ଦି ଭଗବାନ।
ଜୀବନ ଆପଣଙ୍କୁ ଡକ୍ଟର ପାଣିଗ୍ରାହୀ ସବୁ କିଛି ଦେଇଛି। ଆପଣ ସଂଘର୍ଷ ଦେଖିଛନ୍ତି, ଅନେକ ସ୍ୱପ୍ନ ଦେଖିଛନ୍ତି, ସଫଳତା ବି ପାଇଛନ୍ତି, ଅନେକ ଧନ, ଅନେକ ଯଦି ଆପଣ ଦେଖିବେ ସବୁ କିଛି ଆପଣଙ୍କ ପାଖରେ ଅଛି, ପ୍ରତିଷ୍ଠା, ପ୍ରତିପତ୍ତି, କିନ୍ତୁ କ'ଣ ନାହିଁ ଆପଣଙ୍କ ପାଖରେ? ଜୀବନ ଆପଣଙ୍କୁ କ'ଣ ଦେଇନି ବୋଲି ଆପଣ ଏବେ ଭାବୁଛନ୍ତି?
ମୁଁ ମୋତେ କ'ଣ ଦେଇନି ବୋଲି ଭାବୁନି, କେଉଁଟା ସମାଜ ଭିତରେ ନାହିଁ ସେଇଟା ଯଦି ମୁଁ ଦେଇପାରିବି, ତାହେଲେ ମୋ ପାଇଁ ଗୋଟେ ଲକ୍ଷ୍ୟକୁ ମୁଁ ପହଞ୍ଚିବି। ସେଥିପାଇଁ ପ୍ରଥମେ କହିଲି, ଆମେ କିଛି ଦେବା ପାଇଁ ଆସିଛେ, ନେବା ପାଇଁ ନିଜ ପରିବାର ବି ଦେବେନି। ଆମେ ଦେବାର ଅଛି, ସେଥିପାଇଁ ଆମେ ଆସିଛେ, ଏ ଲକ୍ଷ୍ୟ ନେଇକି ଯାଉଛେ ବୋଲି। ମୁଁ ଯେତେବେଳେ ଜିରୋରୁ ଆସିଥିଲି, ଆଜି ମୁଁ 4000 ଲୋକ ମୋ ସହିତ କାମ କରୁଛନ୍ତି। ଟାଇମ୍ ଭିତରେ ହେଉଛନ୍ତି 900 ଡକ୍ଟର୍ସ ଅଛନ୍ତି। ସେଇଭଳିଆ ମୋ ପାଖରେ ଯଦି 8, 9, 10 ହଜାର ଷ୍ଟୁଡେଣ୍ଟସ୍ ଅଛନ୍ତି। ଇଏ ଯେଉଁ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ୟାଠୁ ଭଗବାନ ଆଉ କ'ଣ ଦେଇଥାନ୍ତେ? ଆଉ ନାଇଁ ଶବ୍ଦଟାକୁ ତ ମୋର ଡିକ୍ସନାରୀରେ ନାହିଁ।
ନାହିଁ, ଆଚ୍ଛା।
ନାଇଁ ଶବ୍ଦଟାକୁ ତ ମୁଁ କେବେ ନେବି ନାହିଁ। ମୋତେ ସବୁ କିଛି ଦେଇଛନ୍ତି। ମୁଁ ଦେବା ପାଇଁ ଯେଉଁ ଦାୟିତ୍ୱ ଅଛି, ଭଗବାନ ପାଖରେ ମୋତେ ଆହୁରି କଷ୍ଟ ଦିଅନ୍ତୁ, ଆହୁରି ମୋତେ ଦାୟିତ୍ୱ ଦିଅନ୍ତୁ, ମୁଁ ସେ କଷ୍ଟରେ ଦାୟିତ୍ୱଟାକୁ ନେବା ପାଇଁ ମୁଁ ରେଡ଼ି ଅଛି।
ଡକ୍ଟର ପାଣିଗ୍ରାହୀ, ଓଡ଼ିଶା ପାଇଁ ଆପଣ ଅନେକ କିଛି କରିଛନ୍ତି, ଆପଣଙ୍କର ଅନେକ ଅବଦାନ ସବୁ କ୍ଷେତ୍ରରେ ରହିଛି, କିନ୍ତୁ ଯେଉଁ ମାଟିର ଆପଣ ପୁଅ ପାରଳାଖେମୁଣ୍ଡି, ତା ପାଇଁ ଆପଣଙ୍କର ଅନେକ ଅବଦାନ ଅଛି, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ମୁଁ ଗର୍ବ ଅନୁଭବ କରେ, ମୁଁ ପାରଳାଖେମୁଣ୍ଡିର ପୁଅ, ରାଜା ମାଟି, ଲାଲ ମାଟି, ସ୍ୱାଭିମାନର ମାଟି। ସେଇଠି ପ୍ରଥମେ ମୁଁ ଯେତେବେଳେ 1980ରୁ ମୁଁ ପଲିଟିକାଲି ଯେତେବେଳେ ବ୍ୟାକଗ୍ରାଉଣ୍ଡ ନେଲି, ମୁଁ କିଙ୍ଗ ମେକର ଥିଲି। 2ଟା MLA, ଜିଲ୍ଲା ପରିଷଦ, ବ୍ଲାକ୍ ମାନେ ମୁଁ ସବୁବେଳେ ଆଣେ, ମୁଁ ଗୋଟେ ପାର୍ଟ ଅଫ୍ the ମୋର ଇମ୍ପୋର୍ଟାନ୍ସ ଥାଏ।
ଆପଣ ସୃଷ୍ଟି କରିଛନ୍ତି।
2019ରେ ମୁଁ ଯେତେବେଳେ ନିଜେ କଣ୍ଟେଷ୍ଟ କରିବା ପାଇଁ ଯେତେବେଳେ ପବ୍ଲିକ ଭିତରୁ ରେସ୍ପଣ୍ଡ ଆସିଲା, ମୁଁ କରିବା ପାଇଁ 25,000 ଲୋକ ଦେଇକି ନାମିନେସନ୍ ପକାଇବା କଂଗ୍ରେସରେ ମୋତେ କହିଥିଲେ ପକାଇବା ପାଇଁ, ପକାଇଲି, ବଟ୍ ଟିକେଟ୍ ଦେଲେନି। ମୁଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କଲି। ମୁଁ ସେକେଣ୍ଡ ପୋଜିସନ୍କୁ ଆସିଲି, 39,000 ଭୋଟ୍ସ 7 ଦିନ ଭିତରେ ପାଇଁ। 25,000 ଲୋକଙ୍କୁ ନେଇକି ଯାଇଥିଲି, 5,000 ବାନିୟନ ବୁଲୁଛି, ସିମ୍ବଲ ଥିଲେ ମୋର ଫେରରେ।
ତଥାପି ଲୋକ ମୋତେ ଆଦର କରିଥିଲେ। 39,000 vote. BJD third position ପଳେଇଲା, କଂଗ୍ରେସ ଫୋର୍ଥ ପୋଜିସନ୍ ଗଲା, ମୁଁ ସେକେଣ୍ଡ ପୋଜିସନ୍। ଯେଉଁ 6000 ଭୋଟ ଥିଲା ବିଜେପି, ମୁଁ କଣ୍ଟେଷ୍ଟ କରିବା ଭିତରେ ବିଜେପି ପଳେଇ ଆସିଲା ସେଠି। Is a good thing. ତାପରେ ଯେତେବେଳେ ନବୀନ ବାବୁ ମୋତେ କରୋନା ପରେ ଦାୟିତ୍ୱ ଦେଲେ, ମୋ ପୁଅକୁ ମିଶେଇଲେ, କହିଥିଲେ ମୋ ପୁଅକୁ ମିଶିଲେ। ମୁଁ ତାପରେ ଅନକଣ୍ଟେଷ୍ଟେଡ଼ରେ 7ଟା ବ୍ଲକ୍ ଚେୟାରମ୍ୟାନ୍, ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଇଏ ଯେଉଁ ଇଲେକ୍ସନ୍।
ନିଶ୍ଚୟ, ହଁ।
ତାପରେ ଆଣିଲା ପରେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଲା ପରେ 2ଟା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନକଣ୍ଟେଷ୍ଟେଡ଼। ତାପରେ ଟିକେଟ୍ ଦେଲେ ମୋ ପୁଅକୁ, ସେ ଜିତିକିରି ଆସିছে। ଏଥିରେ ବଡ଼ କଥା କିଛି ନାହିଁ, ଏଇଟା ତ ପଲିଟିକାଲି ମୁଁ କଥା କହିଲି।
କିନ୍ତୁ ସାଧାରଣ ଲୋକଙ୍କ ଜୀବନକୁ ଆପଣ ଯୋଉ ଅପଲିଫ୍ଟମେଣ୍ଟ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ।
ରଜା ଯେତେବେଳେ ସାଗର ସେଇଟା କହୁଛି। ଆମର 7ଟା ସାଗର ଥିଲା ସେଠି, 7ଟା ସାଗର ଡିମୋଟିଭେଟ୍ ହେଇଥିଲା। ତା ପାଇଁ ମୁଁ ଫାଇଟ୍ କରି ସେ ସାଗର ଗୁଡ଼ାକ ପୁନରୁଦ୍ଧାର କରାହେଲା। ତାପରେ ମୁଁ ସେଠି କିଛି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା କରିକିରି କିଛି ମୁଁ ଗୋଟେ ସାହାଯ୍ୟ କରିଛି, ଲୋକଙ୍କ ଭିତରକୁ ଆଣିଛି। ମୁଁ ତ ନିଜର ବିଜନେସ୍ ମ୍ୟାନ୍ ସେଠି। ଆଉ ମୋର ସେଠି 200 ଏକର୍ସର ପ୍ଲାଣ୍ଟେସନ୍ ଅଛି। ସେଇଠି ଏବେ ବି ଲୋକଙ୍କ ଭିତରଟାକୁ ମୁଁ କିଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ସେଠି ଅଛି। ମୋର ଗୋଟେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଗୋଟେ ଅଛି, ସେଠି 100 ଜଣ ମହିଳା କାମ କରୁଛନ୍ତି। ଛୋଟ ଛୋଟ କାମ ଗୁଡ଼ାକରେ ଆଗକୁ ଯାଉଛୁ ଆମେ। ଫ୍ୟୁଚରରେ ଆଉ କିଛି ଆମର ଲକ୍ଷ୍ୟ ଅଛି, ଗୋଟେ ଇଣ୍ଡଷ୍ଟ୍ରିଜ୍ କରିବୁ ବୋଲିକିରି। ଗୋଟେ ଇଥାନଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ପ୍ଲାନ୍ ଅଛି ମୋର। ଫ୍ୟୁଚରରେ ତା ପାଇଁ କିଛି ଇଣ୍ଡଷ୍ଟ୍ରିଆଲ ଆଧାର କରିକି ଯିବା। ଆମେ ଲଟ୍ ଅଫ୍ ସପୋର୍ଟ କରୁଛୁ ୟୁଥ୍କୁ ସେଠି। ବହୁତ ଲୋକଙ୍କୁ ଆମେ, ମୁଁ ତ କହିଲି 700 ପିଲା ପାଠ ପଢ଼ୁଛନ୍ତି, ମାନେ ଲାଷ୍ଟ 20 ଇୟର୍ସ ହେଲା ସେମାନଙ୍କୁ ଏମ୍ପ୍ଲଏଡ଼୍ ଆମେ କରୁଛୁ। ଭବିଷ୍ୟତରେ ସେଠି ମୋର ନର୍ସିଂ କଲେଜ ଗୋଟେ ଅଛି, ସେଠି ଗୋଟେ ଫାର୍ମାସି କଲେଜ ଅଛି, ସେଇଠି ବି ପିଲାଙ୍କୁ ୱାର୍କଆଉଟ୍ କରୁଛୁ। ଲକ୍ଷ୍ୟ ପାରଳାଖେମୁଣ୍ଡି ଆଗକୁ ନେବା ପାଇଁ ଦାୟିତ୍ୱ ନେଉଛୁ। ମୋ ପୁଅ ବି ଏବେ ନେଇଛି, ମୋ ପୁଅ ବି ଏବେ ନେଇଛି, 25 ଦିନ ରହୁଛି ସେ ପାରଳାଖେମୁଣ୍ଡିରେ।
ମାଟିର ଉନ୍ନତି ପାଇଁ ସବୁବେଳେ
ବର୍ତ୍ତମାନ ଆମେ ସମସ୍ତେ ମିଶିକିରି ପାରଳାଖେମୁଣ୍ଡିକୁ ଶିରୋଧାର୍ଯ୍ୟ ଆମର, ତାକୁ ଆଗକୁ ନେବା ପାଇଁ ଆମେ ବ୍ୟାକ୍ ଯିବାର ନାହିଁ, ସବୁବେଳେ ସେ ମାଟିର ପୁଅ, ତାକୁ ମାନ୍ୟତା ଦେବୁ ଆମେ।
ଆଜ୍ଞା, ଏବେ ବ୍ୟସ୍ତତା ଭିତରେ ପାରଳାଖେମୁଣ୍ଡି ଯିବାକୁ ସମୟ ମିଳୁଛି ନା ନାହିଁ?
ମୁଁ ପ୍ରତ୍ୟେକ ସପ୍ତାହରେ ଦିନେ ଯାଏ।
ପ୍ରତ୍ୟେକ ସପ୍ତାହରେ ଦିନେ ଯାଏ?
ହଁ, ଯାଇକି ମୋ ପୁଅ ତ 25 ଦିନ ରହୁଛି। ମୁଁ ଗଲେ ମୋଟର ସାଇକେଲରେ ବୁଲିବି, ସେ ସ୍ମଲ୍ ହୋଟେଲ ଜାଗାରେ ଖାଇବି, ସେଇଠି ବୁଲିକିରି ଆସିବି।
ଆପଣଙ୍କୁ ଭଲ ଲାଗେ ସେ ପୁରୁଣା ଜୀବନକୁ ପୁଣି ଥରେ ବଞ୍ଚିବା ପାଇଁ?
ସେଇଠି ତ ସେମାନେ ଅଛନ୍ତି, ସେମାନେ ଦେଖିଲେ କି ମୋତେ ପ୍ରାଉଡ ଫିଲ୍ କରେ। ସେଠି ପ୍ରତ୍ୟେକ ଲୋକ ମୋତେ ରେ କହିବେ, ତୁ କହିବେ, ବହୁତ ରେସ୍ପେକ୍ଟ ଲାଗେ ମୋତେ।
ନିଜ ଲୋକ ଅଛନ୍ତି, ନିଜର ନିଜର ଲାଗୁଥିବ ସବୁବେଳେ ଯେତେବେଳେ ଆପଣ ଗାଁକୁ ଯାଉଥିବେ। ଓକେ, ଆପଣ ସବୁବେଳେ ଆମେ ଦେଖିଛୁ ଯେ କାମରେ ବ୍ୟସ୍ତ ଥାନ୍ତି, କୋଉଠି କୋଉ ଇନଷ୍ଟିଚ୍ୟୁସନକୁ ଗଲେ, ମେଡିକାଲକୁ ଗଲେ, ଘରେ କେତେ ସମୟ ଆପଣ ରୁହନ୍ତି?
ମୁଁ ଘରେ
ପରିବାର ସହିତ, ନାତି ନାତୁଣୀଙ୍କ ସହିତ କେତେ ସମୟ ବିତାନ୍ତି?
ମୋର family is a great family. ମୋର 3ଟା ପୁଅ, ବହୁତ ଭଲ। ଗୋଟେ ପୁଅ ସବୁ ମେଡ଼ିକାଲ କଲେଜ ସୁରେଶ ପାଣିଗ୍ରାହୀ, ଦ୍ୱିତୀୟ ପୁଅ MLA ଅଛି ରୂପେଶ ପାଣିଗ୍ରାହୀ, ସେ ତିରୁପତି ମେଡ଼ିକାଲ କଲେଜ ବି ବୁଝୁଛି। ଲାଷ୍ଟ ରାକେଶ ପାଣିଗ୍ରାହୀ ରାଉରକେଲା ବୁଝୁଛି। ଏମାନେ ସମସ୍ତେ ଆମେ ସବୁ ମିଶିକିରି ଗୋଟେ ଲକ୍ଷ୍ୟ ପାଖକୁ ପହଞ୍ଚୁ। ଆମେ ଲକ୍ଷ୍ୟ ତ ଅଲରେଡ଼ି କଥା ହେଇଛି ଆମେ, କିନ୍ତୁ ମୋର ଲକ୍ଷ୍ୟ ହେଉଛି ମୁଁ ସଣ୍ଡେ ଦିନ ବି ମୁଁ ଯାଇକିରି ମୁଁ କାମ କରିବି।
କାମ କରିବି, ଆଚ୍ଛା।
କାମ କଲା ଭିତରେ ମୋତେ ରିଲାକ୍ସ ନା, ମୋର ରିଲାକ୍ସେସନ୍ କାମ କଲେ ମିଳେ। କିନ୍ତୁ ମୋର ନାତି ନାତୁଣୀ ଏମାନେ ଥିଲେ ମୁଁ ଲଙ୍ଗ ଟାଇମ୍ ଦେବି। ଆମେ ସବୁ ଗୋଟେ ପାଖରେ ବସିକି ଡାଇନିଂରେ ଖାଇବୁ, ରାତିରେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବୁ, ଆଉ ବହୁତ ଗୋଟେ ଆଟାଚମେଣ୍ଟ ଫ୍ୟାମିଲି ଭିତରେ ଆମେ ଅଛୁ, ଲକ୍ଷ୍ୟ ଆଗକୁ ଯାଉଛୁ।
ସଫଳତାର ମନ୍ତ୍ର ଆପଣଙ୍କ ପାଇଁ କ'ଣ ଏବଂ ଓଡ଼ିଶାବାସୀଙ୍କ ସହିତ ଆପଣ କ'ଣ ସେୟାର କରିବା ପାଇଁ ଚାହିଁବେ ଆଜି?
ମୁଁ ଆଜିର ଜେନେରେସନକୁ କହିବା ପାଇଁ ଚାହେଁ, ଆଜିର ଜେନେରେସନ୍ କମ୍ପେୟାର କରିବା ଷ୍ଟାର୍ଟ କରିଛନ୍ତି। ପ୍ରଥମେ କମ୍ପେୟାର କରୁଛନ୍ତି, ତାପରେ ଆଇଡେଣ୍ଟିଟି କ୍ରାଇସିସ୍ ଆସୁଛି, ତାପରେ ଇନଫିରିୟରିଟି କମ୍ପ୍ଲେକ୍ସ ଆସୁଛି, ତାପରେ ଇଗୋ ଆସୁଛି, ତାପରେ ଜେଲେସି ହେଉଛି, ତାପରେ ଏନିମି ହେଉଛନ୍ତି। ଇଏ ସବୁଠାରୁ ପ୍ରଥମେ ପ୍ରତ୍ୟେକ ୟଙ୍ଗ ତା ଉପରେ ତାକୁ ବିଶ୍ୱାସ କମିଯାଉଛି, ସେ ସବୁବେଳେ ଅନ୍ୟମାନଙ୍କୁ କମ୍ପେୟାର କରିକି ବସିକରି। ସେଥିପାଇଁ ଆମେ ଲକ୍ଷ୍ୟକୁ, ମୋ ପାଖରେ ପଇସା ନଥିଲା, ପାଠ ବି ନଥିଲା, ବଟ୍ ମୁଁ ଆସିକିରି ଆଜିର ଦିନରେ ଏଠି ଆପଣଙ୍କ ପାଖରେ ପହଞ୍ଚିଛି 56 ବର୍ଷ ପରେ, ନା 71, 15 ଇୟର୍ସ ବେଳକୁ ମୁଁ ଷ୍ଟ୍ରଗଲ୍ କଲି। ତାହେଲେ ମୁଁ ଆଜି ଯଦି କହୁଛି ମୁଁ ସେ ତିରୁପତି ପାଣିଗ୍ରାହୀ, ତାହେଲେ ପଇସା ପାଠ ଦୁଇଟା ଯେଉଁଠି ଦରକାର ନାହିଁ, ତାହେଲେ ସବୁ ଥିବାର ଆପଣମାନେ ଇଏ ଲକ୍ଷ୍ୟ ଭିତରକୁ ଆସିଲେ ଆପଣ ବି ପହଞ୍ଚିବେ। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ଦରକାର, ଗୋଟେ ଟ୍ରାନ୍ସପାରେନ୍ସି, ଆଉ ଗୋଟେ ଅଛି ନିଜ ଉପରେ ନିଜକୁ ବିଶ୍ୱାସ, ଲକ୍ଷ୍ୟ, ଲକ୍ଷ୍ୟକୁ ପହଞ୍ଚିବା ପାଇଁ ଦୀକ୍ଷା।
ଆଜ୍ଞା, ସବୁଠୁ ବଡ଼ ହେଉଛି ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି।
ଯଦି ଇଚ୍ଛା ଶକ୍ତି ନଥିବ, ତାହେଲେ ଆପଣ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେନି।
ଲକ୍ଷ୍ୟ ସେଥିପାଇଁ ଆପଣ ଲକ୍ଷ୍ୟ ମାନେ ଗୋଟେ କନସେପ୍ଟ ତିଆରି କରିବେ, ଭିଜନ ଦେଖିବେ, ତାପରେ ସେ ଭିଜନ ଆଣ୍ଡ କନସେପ୍ଟ, ଆପଣ ତାପରେ ନେକ୍ସଟ ସବଜେକ୍ଟକୁ ଆସିବେ।
ହଁ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ତିରୁପତି ପାଣିଗ୍ରାହୀ, ଆମ ସହିତ ଆଜି ଆପଣ ସାମିଲ ହେଲେ ଏବଂ ଅନେକ କିଛି କଥା ଆପଣଙ୍କ ଜୀବନକୁ ନେଇ ଆମେ ହେଲେ, ଆପଣଙ୍କର ସଫଳତାକୁ ନେଇ ହେଲେ ଏବଂ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସମାଜର ଉନ୍ନତି କ୍ଷେତ୍ରରେ ହେଉ, ଆପଣଙ୍କର କ'ଣ ପଦକ୍ଷେପ ରହିବ ଆଗକୁ, ଆପଣଙ୍କର କ'ଣ ଏମ୍ ରହିଛି, ସେ ବାବଦରେ ଆମେ କଥା ହେଲେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆଜି।
Thank you, God bless you.
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜି ଆମେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସାରୁଛୁ। ନମସ୍କାର।